ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରଂ ସର୍ବବେଦାନ୍ତସାରଂ ଭଗତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହର ନିମିତ୍ତಂ ଶ୍ରୀପତେ ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାସଗତ ତତ୍ତ୍ୱେ ଚ ସଗତି। ବୌଦ୍ଧାନାं ବୁଦ୍ଧରୂପମୁରୁଷ ଭଜତି ବରୋ ଜୈନ ସିଦ୍ଧାନ୍ତ ସାରଂ ଦେବୋऽସୌ ପାତୁ ନିତ୍ୟं କଳିକଳୁଷହରं ଶ୍ରୀନୀଳଶୈଳାଧିନାଥ। ଭଗବାନ ଶ୍ରୀ ବଡ଼ବାଡ଼ ଶାନ୍ତେ ଜଗନ୍ନାଥ ମହାପ୍ରଭୁ ଦେବୀ ସୁଭଦ୍ରା ଚତୁର୍ଦ୍ଧା ମୂର୍ତ୍ତି ସହିତ ନୀଳାଦ୍ରି ମଣ୍ଡପକୁ ଅନନ୍ତ କୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରାତକାଳରେ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ଅକିଞ୍ଚନ ପଦ୍ମନାଭ ଭବ୍ୟ ପୁରୁଷୋତ୍ତମ କ୍ଷେତ୍ରର ସିଂହଦ୍ୱାରକୁ ସ୍ୱାଗତ କରୁଛି। ଆପଣମାନେ ଦେଖୁଛନ୍ତି ଗୋଟେ ପଟେ ପରମ ଆରାଧ୍ୟା ମା ମହାଲକ୍ଷ୍ମୀ, ଯିଏକି ସିଂହଦ୍ୱାର ଗୁମୁଟ ଉର୍ଦ୍ଧ୍ୱ ଦେଶରେ, ଆମର ପରମ ଆରାଧ୍ୟ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କର ପ୍ରତୀକାତ୍ମକ ସ୍ୱରୂପ ଭଗବାନ ପତିତ ପାବନ ନାରାୟଣ ଗୋଟିଏ ପାର୍ଶ୍ୱରେ। ଏ ଭବ୍ୟ ଦର୍ଶନ ନିଶ୍ଚିତ ଭାବରେ ଆପଣମାନଙ୍କୁ ପ୍ରତ୍ୟେକ ସ୍ଥାନରେ ଯିଏ ଯେଉଁଠି ଅଛନ୍ତି, ହଁ, ଆପଣମାନେ ଦେଶ ବିଦେଶ ଯେଉଁଠି ଯିଏ ରହି ପ୍ରାତକାଳରୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଗୋଟିଏ ଅମୃତ ବାତାବରଣ ସୃଷ୍ଟି କରେ ଗୃହମାନଙ୍କରେ। ଭଗବାନଙ୍କର ଶ୍ରୀମୁଖାରବିନ୍ଦ ଦର୍ଶନ କଲେ, ପ୍ରାତଃ ସ୍ମରାମି ଜଗନ୍ନାଥ ପଦାରବିନ୍ଦମ। ପ୍ରାତଃ କାଳରେ ଭଗବାନଙ୍କର ପଦାରବିନ୍ଦକୁ ସ୍ମରଣ କଲେ, ଶ୍ରୀକ୍ଷେତ୍ରର ପବିତ୍ର ଧାମକୁ ଦର୍ଶନ କଲେ ନିଶ୍ଚୟ ପୁଣ୍ୟ ହୁଏ। ଆଜି ମଧ୍ୟ ସେଭଳି ଭାବରେ ପବିତ୍ର ମାଘ ମାସ ଚାଲିଛି। ଆଜି ମଧ୍ୟ ଚତୁର୍ଦ୍ଦଶୀ ଭୋଗ ହୋଇଗଲାଣି, କାରଣ ମାଘ ମାସର କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ। ବିଶେଷ ଭାବରେ ଦିନଟି ହେଉଛି ପ୍ରଶସ୍ତ, ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି, ତେଣୁ ପ୍ରଭୁଙ୍କୁ ଦର୍ଶନ କରିବେ। ଅନେକ ଭକ୍ତମାନେ ପ୍ରଭୁଙ୍କୁ ମଧ୍ୟ ପ୍ରାତକାଳରୁ ଦର୍ଶନ କରି ଫେରିବା ଆରମ୍ଭ କଲେଣି, କାରଣ ଜଗନ୍ନାଥ ମହାପ୍ରଭୁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ନିଶ୍ଚିତ ଭାବରେ ମହାନ ଲୀଳା। ଯେଉଁ ଲୀଳା ପ୍ରଭୁ ଯୁଗ ଯୁଗ ଧରି ପ୍ରତ୍ୟେକ ସମୟରେ କେତେ ରୂପ ମହାପ୍ରଭୁ ନେଇଛନ୍ତି ତାର ପର୍ଯ୍ୟନ୍ତ ନାହିଁ। ଆମେ ଯଦି ପୁରାଣ ପୃଷ୍ଠାରେ 10 ଅବତାର, 24 ଅବତାର, ଏଇଭଳି ଅନେକ ରୂପ ପ୍ରଭୁଙ୍କର ପୁରାଣ ପୃଷ୍ଠାରୁ ଜାଣିଛେ, ତଥାପି ପ୍ରଭୁ ଆହୁରି ଅନେକ ରୂପ ମଧ୍ୟ ସେଇଛନ୍ତି। କେତେ ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭୁ ବିଷ୍ଣବେ, ଯିଏ ଅନେକ ରୂପ ରୂପାୟ ହେଇପାରନ୍ତି, ରୂପ ଅରୂପ ହେଇଯାଆନ୍ତି, ତାଙ୍କୁ ବା ଆମେ କ'ଣ କଳନା କରିବା? ସେଇ ପାବନ ପୁରୁଷୋତ୍ତମ କ୍ଷେତ୍ରର ଜଗନ୍ନାଥ ମହାପ୍ରଭୁ ପବିତ୍ର କ୍ଷେତ୍ର ଇଏ। ବିଶେଷ ଭାବରେ ପ୍ରାତକାଳ ସିଂହଦ୍ୱାରରେ ଆପଣମାନେ ଭକ୍ତମାନଙ୍କର ଭିଡ଼ ମଧ୍ୟ ଦେଖୁଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଧାଡ଼ି ଲାଗିଛି। ଆଉ ଗୋଟିଏ ପାର୍ଶ୍ୱରେ ବିଶେଷ ଭାବରେ ମହାପ୍ରଭୁ ପତିତ ପାବନ ନାରାୟଣ ମଧ୍ୟ ସୁନ୍ଦର ଭାବରେ ଦର୍ଶନ ବି ଦେଉଛନ୍ତି ଭବ୍ୟ ବେଶରେ। ନିଶ୍ଚିତ ଭାବରେ ଅତୀବ ଚମତ୍କାର ସ୍ୱରୂପ ପ୍ରଭୁଙ୍କର। ତେଣୁ ମହାପ୍ରଭୁଙ୍କର ରୂପ ଲାବଣ୍ୟ ହେଉଛି ସ୍ୱତନ୍ତ୍ର। ଏଠି ଦର୍ଶନ ସର୍ବସ୍ୱ ଦେବତା ଜଗନ୍ନାଥ ମହାପ୍ରଭୁ। ଯାହା ହେଉ, ଆମେ ପ୍ରତ୍ୟେକ ଦିନ ଭଳି ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକକୁ ଆବୃତ୍ତି କରିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଜିର ଭାଗବତୀ କଥାକୁ ମଧ୍ୟ ଯିବା, ଅନ୍ୟାନ୍ୟ କଥା ସିଧା ପ୍ରସାରଣର କଥାକୁ ଯିବା। ତେବେ ଏଇ ଯେଉଁ ଭାଗବତୀ କଥା ପୂର୍ବରୁ ଆମର ଆଜି ଶ୍ରୀମଦ୍ ଭଗବତ ଗୀତା ଯେଉଁ ସାଂଖ୍ୟ ଯୋଗ ଦ୍ୱିତୀୟ ଅଧ୍ୟାୟ, କାରଣ ଦ୍ୱିତୀୟ ଅଧ୍ୟାୟଟି ହେଉଛନ୍ତି ଶ୍ରୀମଦ୍ ଭଗବତ ଗୀତାର ସାଂଖ୍ୟ ଯୋଗ। ଏ ସାଂଖ୍ୟ ଯୋଗର 29 ନମ୍ବର ଶ୍ଲୋକ, ଯାହାକି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନକୁ। ଏହା ପୂର୍ବରୁ ସେ ଅନେକ କଥା କହିସାରିଛନ୍ତି। କାରଣ ଯେତେବେଳେ ଅର୍ଜୁନର ମୋହ ଆସୁଛି, ସେଇଠି ଭଗବାନ ତା ମୋହକୁ ହେଉଛନ୍ତି କିଭଳି ଛାଡ଼ିବ, ସେଇଥିପାଇଁ ତାକୁ ଅନେକ ହେଉଛନ୍ତି ଉପଦେଶ ଦେଉଛନ୍ତି। ଏ ସଂସାର କିଛି ନୁହଁ, ଏଠି ମନୁଷ୍ୟ କିଛି ନୁହଁ, ଏଠି ହେଉଛନ୍ତି ସବୁ ଭଗବାନ, ଆଉ ସବୁ ହେଉଛନ୍ତି ଏଠି ଅନିତ୍ୟ, କେବଳ ଭଗବାନ ହେଉଛନ୍ତି ନିତ୍ୟ। ଏଇ କଥା କହି ଚାଲିଛନ୍ତି। ତେବେ ଏଇ ଯେଉଁ ସାଂଖ୍ୟ ଯୋଗର ବିଶେଷତଃ ଦ୍ୱିତୀୟ ଅଧ୍ୟାୟ 29 ନମ୍ବର ଶ୍ଲୋକରେ ଭଗବାନ କହିଲେ, ଆଶ୍ଚର୍ଯ୍ୟବତ ପଶ୍ୟତି କଶ୍ଚିଦେନମ୍ ମାଶ୍ଚର୍ଯ୍ୟବତ ବଦତି ତଥୈବ ଚାନ୍ୟମ୍ ଆଶ୍ଚର୍ଯ୍ୟବଚେ ନମନ୍ୟ ଶୃଣୋତି ଶ୍ରୁତ୍ୱା ତେନ ବେଦ ନଚୈବ କଶ୍ଚିତ୍। ବଡ଼ ସୁନ୍ଦର ଶ୍ଲୋକଟିଏ, କାରଣ ଶ୍ରୀମଦ୍ ଭଗବତ ଗୀତାର ପ୍ରତ୍ୟେକ ଶ୍ଲୋକ ହେଉଛି ଗୋଟିଏ ଗୋଟିଏ ମନ୍ତ୍ର। ପ୍ରତ୍ୟେକ ଶ୍ଲୋକର ପାଦରେ ଆମେ ଯେତେ ତାକୁ ପଢ଼ିବା ତାର ଅର୍ଥ ଅଲଗା ହେଇଯିବ, କେତେ ଅର୍ଥ ବାହାରିବ ପର୍ଯ୍ୟନ୍ତ ନାହିଁ। ସେଥିପାଇଁ କୁହାଯାଇଛି ଯେ ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ପିତା। ପ୍ରତ୍ୟେକ ଦିନ ଗୋଟିଏ ଶ୍ଲୋକକୁ ଯଦି ଆମେ ଆବୃତ୍ତି କରିପାରିବା, ତେବେ ଏହା ଆମ ଦୈନନ୍ଦିନ ଜୀବନରେ ନିଶ୍ଚିତ କାର୍ଯ୍ୟକାରୀ ହେବ। ତ ଅଧିକ କିଏ ପାଠ କଲେ ସେ ତ ଆହୁରି ଆନନ୍ଦର କଥା। ଗୋଟେ ଅଧ୍ୟାୟ ପଢ଼ନ୍ତୁ ବା ଅଧେ ଅଧ୍ୟାୟ ପଢ଼ନ୍ତୁ, ଯାହା ବି ପଢ଼ନ୍ତୁ, କିନ୍ତୁ ନିହାତି ହେଉଛନ୍ତି ସ୍ମରଣ କରିବା କଥା ପ୍ରତ୍ୟେକ ଦିନ। ତେଣୁ କୁହାଗଲା, ଆଶ୍ଚର୍ଯ୍ୟବଦ ପଶ୍ୟତି କଶ୍ଚିଦେନ ମାଶ୍ଚର୍ଯ୍ୟବଦ ବଦତି ତଥୈବ ଚାନ୍ୟମ୍ ଆଶ୍ଚର୍ଯ୍ୟବଚେ ନମନ୍ୟ ଶୃଣୋତି ଶ୍ରୁତ୍ୱାପେନಂ ବେଦ ନଚୈବ କଶ୍ଚିତ୍। କଥାଟି ହେଉଛି କ'ଣ, ଯଦି ସୁନ୍ଦର ଭାବରେ ସରଳରେ ବୁଝିବା, ତେବେ କେହି ଏଇ ଶରୀରକୁ ଆଶ୍ଚର୍ଯ୍ୟାନ୍ୱିତ ହୋଇ ଦେଖେ ବା ଅନୁଭବ କରେ, ସେଇଭଳି ଅନ୍ୟ କେହି ଏହାକୁ ଆଶ୍ଚର୍ଯ୍ୟଜନକ ଭାବରେ ବର୍ଣ୍ଣନା କରେ। କାରଣ ଏ ଶରୀରକୁ ବିଭିନ୍ନ ପ୍ରକାରରେ ମଧ୍ୟ ହେଉଛନ୍ତି ଶାସ୍ତ୍ରକାର ମାନେ ବର୍ଣ୍ଣନା କରିଛନ୍ତି। ଅନ୍ୟ କେହି ଏହାକୁ ଆଶ୍ଚର୍ଯ୍ୟାନ୍ୱିତ ହୋଇ ଶ୍ରବଣ କରେ, ଶୁଣିକରି ମଧ୍ୟ ଅନେକ ଏହାକୁ ଜାଣିପାରନ୍ତି ନାହିଁ। କାରଣ ଏଇ ଯେଉଁ ଶରୀରର ତତ୍ତ୍ୱଟିକି କିଏ କେତେ ପ୍ରକାରରେ ବୁଝନ୍ତି, ତେଣୁ ତଥାପି ମଧ୍ୟ ଆଉ କେହି କେହି ମଧ୍ୟ କିଛି ଜାଣିପାରନ୍ତି ନାହିଁ। ଏଇ କଥା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି। ତାକୁ ଯଦି ବିଶଦ ଭାବରେ ଆମେ ଅର୍ଥ କରିବା, ତେବେ ଭାବାର୍ଥକୁ ଦେଖିଲେ କେହି କେହି ନିଶ୍ଚଳ ଅନ୍ତରରେ ପରମାତ୍ମାଙ୍କ ଦର୍ଶନ ଲାଭ କରି ସଂସାରର ସବୁକିଛି ଭୁଲି ଯାଇଥାନ୍ତି।
ଆଉ କେହି କେହି ମଧ୍ୟ ତାଙ୍କର ଗୁଣ କୀର୍ତ୍ତନ କରି କରି ଭାବାବିଷ୍ଟ ହୋଇପଡ଼ି ତନ୍ମୟ ହୋଇପଡ଼ିଥାନ୍ତି। କାରଣ ଭଗବାନଙ୍କୁ ଚିନ୍ତନ କଲେ ଅନେକ ପ୍ରକାର ଭାବ ଆସେ, କାହାର କେଉଁ ଭାବ ପଳେଇ ଆସେ। କାରଣ ଯାହାର ଭାବଟା ଯେଉଁ ପ୍ରକାରରେ ସେଇ ଅନୁସାରେ ତାଙ୍କର କ୍ରିୟା ସୃଷ୍ଟି ହେବ। ଅର୍ଥାତ୍ ତଲ୍ଲୀନତା ଲାଭ କରିଥାନ୍ତି। ଅନେକ ମଧ୍ୟ ତଲ୍ଲୀନ ହେଇଯାଆନ୍ତି ଭଗବାନଙ୍କ ପ୍ରେମ ସାଗରରେ। କେହି କେହି ଭଗବାନଙ୍କ ଗୁଣଗାନ ଶୁଣି ଶୁଣି ଚିତ୍ତରେ ଶାନ୍ତି ଲାଭ କରିବା ସଙ୍ଗେ ସଙ୍ଗେ ଦେହାଭିମାନ ତ୍ୟାଗ କରିଥାନ୍ତି। କାରଣ ଭଗବାନଙ୍କର ଯେତେବେଳେ ଗୁଣଗାନ ଆମେ ଶ୍ରବଣ କରିବା, ସେତେବେଳେ ଆମର ଦେହାଭିମାନ କଟିଯାଏ। ତେଣୁ ସେମାନେ ଦେହାଭିମାନ କଟିଲେ କ'ଣ ହେବ ନା ଶାନ୍ତି ମିଳିବ। ଆଉ କେହି କେହି ମଧ୍ୟ ନିଜ ଅନୁଭୂତି ଦ୍ୱାରା ପରମାର୍ଥ ତତ୍ତ୍ୱ ସହିତ ତଦ୍ରୂପତା ଲାଭ କରିଥାନ୍ତି। କାରଣ ପରମାର୍ଥ ତତ୍ତ୍ୱକୁ ଆଧାର କରି ଭଗବାନଙ୍କର ଯଦି ଦର୍ଶନ ମିଳିଯାଏ, ତାହେଲେ ସେ ମଧ୍ୟ ତାଙ୍କର ଅନୁଭୂତି ସ୍ୱତନ୍ତ୍ର ହେଇଯାଏ। କେହି କେହି ଚୈତନ୍ୟ ସହିତ ଏକାକାର ହୋଇ ଉଠନ୍ତି। କାରଣ ଭଗବାନ ନିତ୍ୟ ଚୈତନ୍ୟ, ଯେତେବେଳେ ଚୈତନ୍ୟଙ୍କ ସହିତ ସମ୍ବନ୍ଧ ହେଇଯାଏ, ସେ ଏକାକାର ହେଇଯାଆନ୍ତି। ସମସ୍ତ ନଦୀ ଯେପରି ସମୁଦ୍ରରେ ମିଶିଥାନ୍ତି ଆଉ ଫେରି ଆସିନଥାନ୍ତି, କାରଣ ନଦୀମାନେ ଥରେ ସମୁଦ୍ରରେ ମିଶିଗଲେ ଆଉ କେବେ ସେ ଫେରନ୍ତି ନାହିଁ, କାରଣ ସେ ସେଇ ସମୁଦ୍ରରେ ଲୀନ ହେଇଯାଆନ୍ତି। ସେଭଳି ଭାବରେ ଯୋଗୀଶ୍ୱର ମାନଙ୍କ ବୁଦ୍ଧି ଚୈତନ୍ୟର ସାକ୍ଷାତକାର ଲାଭ ସଙ୍ଗେ ସଙ୍ଗେ ତା ସହିତ ଏକାକାର ହୋଇଯାଏ। ଚୈତନ୍ୟର ସାକ୍ଷାତକାର ହେଲେ ମଧ୍ୟ ଯଦି ବୁଦ୍ଧି ଏକାକାର ହୋଇନପାରେ, ତଥାପି ଚୈତନ୍ୟ ତତ୍ତ୍ୱ ହଟିଯାଇ ନଥାଏ। ତେଣୁ ବାସ୍ତବ ଜ୍ଞାନରେ ଚୈତନ୍ୟ ତତ୍ତ୍ୱ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଏ ସ୍ଥାନରେ ମହାପ୍ରଭୁ ନିତ୍ୟ ଲୀଳା କରୁଛନ୍ତି। ତେବେ ଏଇ ଯେଉଁ ଶ୍ଲୋକଟି ଆମେ ପାଠ କଲେ, ଏ ଶ୍ଲୋକର ଭାବାର୍ଥ ହେଉଛି ଏଇଆ ଯେ ଯିଏ ଯେଉଁଭଳି ଭାବରେ ମହା ଚୈତନ୍ୟକୁ ଚିନ୍ତା କରେ, ସେ ଏଥିରେ ଆଶ୍ଚର୍ଯ୍ୟ କିଛି ହେବାର ନାହିଁ, ସେ ସେଇ ଅନୁସାରେ ମଧ୍ୟ ପ୍ରତ୍ୟେକ ଫଳ ପାଇଥାଏ। ତେଣୁ ଆମେ ଆଉ ଥରେ ଶ୍ଲୋକଟି ପାଠ କରିବା ଏବଂ ଶ୍ରୀମଦ୍ ଭଗବତ ଗୀତାର କଥାକୁ ରଖି ଆଗକୁ ଯିବା। ଯାଉ କୁହାଗଲା, ଆଶ୍ଚର୍ଯ୍ୟବଦ ପଶ୍ୟତି କଶ୍ଚିଦେନ ମାଶ୍ଚର୍ଯ୍ୟବଦ ବଦତି ତଥୈବ ଚାନ୍ୟହମ୍ ଆଶ୍ଚର୍ଯ୍ୟବଚୈଃ ନମନ୍ୟ ଶୃଣୋତି ଶ୍ରୁତ୍ୱାପ୍ୟେନಂ ବେଦ ନ ଚୈବ କଶ୍ଚିତ୍। ଅର୍ଥାତ କେହି ଏହି ଶରୀରକୁ ଆଶ୍ଚର୍ଯ୍ୟାନ୍ୱିତ ହୋଇ ଦେଖେ ବା ଅନୁଭବ କରେ, ସେଭଳି ଅନ୍ୟ କେହି ମଧ୍ୟ ଏହାକୁ ଆଶ୍ଚର୍ଯ୍ୟଜନକ ଭାବରେ ବର୍ଣ୍ଣନା କରେ। ଆହୁରି ମଧ୍ୟ କେହି କେହି ଅନ୍ୟମାନେ ଏହାକୁ ଆଶ୍ଚର୍ଯ୍ୟାନ୍ୱିତ ହୋଇ ଶ୍ରବଣ କରନ୍ତି। ଏ ଶୁଣିକରି ମଧ୍ୟ ଅନେକ ଏହାକୁ ଜାଣିପାରନ୍ତି ନାହିଁ। ତେଣୁ ଯିଏ ଯେଉଁଭଳି ଭାବରେ ଏ ଶରୀରକୁ ଜାଣିବାକୁ ଇଚ୍ଛା କରେ, ପରମାତ୍ମା ତାକୁ ସେଇଭଳି ଭାବରେ ସାକ୍ଷାତ ଦିଅନ୍ତି। ତେଣୁ ଭଗବତ ପ୍ରାପ୍ତି ହୁଏ। ତେବେ ଯାହା ହଉ, ଶ୍ରୀମଦ୍ ଭଗବତ ଗୀତାର ୟାର ଆଗନ୍ତୁକ ଶ୍ଲୋକ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ପାଠ କରିବା। ତେବେ ଆମର ଶ୍ରୀମଦ୍ ଭାଗବତୀ କଥାକୁ ଯିବା। ତା ପୂର୍ବରୁ ଆମର ଜୟ ଜଗନ୍ନାଥ ଟିଭିର ଯେଉଁ ସୂଚନା ଅଛି, ସେ ସୂଚନା ପ୍ରଦାନ କରିବା ପରେ ଆମେ ଅନ୍ୟ କଥାକୁ ଯିବା। ଯାହା ହଉ, ଜୟ ଜଗନ୍ନାଥ ଟିଭିର ସୂଚନା, ବିଶେଷ ସୂଚନା ଆପଣମାନେ ଦେଖିବେ। ମହାପ୍ରଭୁଙ୍କର ପାବନ କ୍ଷେତ୍ର, ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର। ଏ କ୍ଷେତ୍ର ହେଉଛି ଏଇଥିପାଇଁ ମହାନ, ଯେଉଁ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ନିତ୍ୟ ନିବାସ, ନିତ୍ୟ ଲୀଳା କରୁଛନ୍ତି।
ନିତ୍ୟ ଲୀଳା ପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ସଦା ସର୍ବଦା ଚାଲିଛି। ସେଥିପାଇଁ ମହାପ୍ରଭୁ କାଳିଆ ସାନ୍ତେ ସଦା ସର୍ବଦା ମନୁଷ୍ୟକୁ କୃପାର, ଯଦି ତାଙ୍କର ଟିକେ କୃପା ହେଇଗଲା ସବୁ ସମ୍ଭବ ହେଇଯାଏ। କାରଣ ଭଗବାନ ସବୁଠି ଅଛନ୍ତି, ସର୍ବଭୂତରେ ହରି। ତେବେ ଆଜିର ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30, ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି ଏବଂ ଆମର କ୍ୟାମେରା ଟିମ୍ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଆସନ୍ତାକାଲି ତ୍ରିବେଣୀ ଅମାବାସ୍ୟା ଓ ସାଗର ବିଜେ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣ ମାଧ୍ୟମରେ ପତିତ ପାବନଙ୍କ ଦର୍ଶନ, ନରେନ୍ଦ୍ର ପୁଷ୍କରିଣୀ, 18 ନଳା, 18 ନଳାରୁ ନୀଳଚକ୍ର ଦର୍ଶନ, ବାଟ ମଙ୍ଗଳା ଦେବୀଙ୍କର ଦର୍ଶନ, ଚାରିଦ୍ୱାର ମଠ, ବିଭିନ୍ନ ମଠମାନଙ୍କର ଦର୍ଶନ, ବାରବାଟୀ ନୃସିଂହଙ୍କର ମଧ୍ୟ ଦିନ ଅନୁସାରେ ସନ୍ଧ୍ୟା ଆଳତୀ, ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନ, ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକ ବନ୍ଧୁମାନଙ୍କୁ ଦେବାକୁ ଚାହୁଁଛୁ। ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାଁ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ, ଭଗବାନଙ୍କର ଦର୍ଶନ କରି ନିଜକୁ କୃତାର୍ଥ କରନ୍ତୁ। ବିଶେଷ ଭାବରେ ପଞ୍ଚମ ସ୍କନ୍ଦ ଭାଗବତ, ଆମେ ଭାଗବତ କଥା ଆଲୋଚନା କରୁଛେ, କାରଣ ଏଠି ସର୍ବଭୂତରେ ହରି ଆଜିର କଥା। ଏ କଥାଟି ଅଛି ଶ୍ରୀମଦ୍ ଭାଗବତର ପଞ୍ଚମ ସ୍କନ୍ଦରେ। ତେବେ ଶୁକଦେବ ଭାଗବତ କଥା 7 ଦିନରେ ମୁକ୍ତି ଦିଏ ବୋଲି କହିଛନ୍ତି। ବକ୍ତା, ଅଧିକାରୀ ଓ ଶ୍ରୋତା ସାବଧାନ ହୋଇ କଥା ଶ୍ରବଣ କଲେ ମୁକ୍ତି ନିଶ୍ଚୟ ମିଳେ। କାରଣ ଭାଗବତଟି ହେଉଛି ମୁକ୍ତିର ଗ୍ରନ୍ଥ। ଯଦି ବକ୍ତା ଏବଂ ଶ୍ରୋତା ଠିକ୍ ହେଇଯାଆନ୍ତି, ତେବେ ଇଏ ସଂସାର ରୂପୀ ସାଗରରୁ ଜୀବ ନିଶ୍ଚୟ ମୁକ୍ତି ପାଇବ, ଏଥିରେ ସନ୍ଦେହ ନାହିଁ। ତେଣୁ ସେଥିପାଇଁ କୁହାଯାଏ ସର୍ବଭୂତରେ ହରି। କାରଣ ଭଗବାନ କେଉଁଠି ନାହାନ୍ତି ଏଭଳି ସ୍ଥାନ କିଛି ନାହିଁ। ପ୍ରତ୍ୟେକ ସ୍ଥାନରେ ପ୍ରଭୁ ଅଛନ୍ତି, କିନ୍ତୁ ଆମର ଭାବନା ଯେତେବେଳେ ନିଗୂଢ଼ ହେଇଯାଏ, ପ୍ରଭୁ ଆମକୁ ଦର୍ଶନ ଦେଇଥାନ୍ତି। ଯାହା ହଉ, ସାଂସାରିକ ବିଷୟ ପ୍ରତି ଧୀରେ ଧୀରେ ଅରୁଚି ଓ ପରମାତ୍ମାଙ୍କ ପ୍ରତି ରୁଚିଜାତ ହେଲେ ମୁକ୍ତି ମିଳିବ। କାରଣ ସାଂସାରିକ ଭୌତିକ ଜଗତ ପ୍ରତି ଆପଣ ଭୌତିକ ଜଗତରେ ରହିଲେ ମଧ୍ୟ ଆସକ୍ତି ଭାବଟାକୁ ଯଦି ଆପଣଙ୍କର ନିୟନ୍ତ୍ରଣକୁ ନେଇ ଆସିବେ, ତେବେ ନିଶ୍ଚିତ ଭାବରେ ଆପଣଙ୍କର ହେଉଛନ୍ତି ଭୌତିକ ଜଗତର ମୁକ୍ତି ମିଳିବ। ପ୍ରଭୁଙ୍କ ପ୍ରତି ପ୍ରେମ ଭାବ ଜାଗ୍ରତ ହେଲେ 7 ଦିନ ଭିତରେ ଏହି କଥା ମୁକ୍ତି ଦିଏ। ଯଦି ପ୍ରେମ ଭାବରେ ପ୍ରଭୁଙ୍କ ପ୍ରତି ହେଉଛନ୍ତି ଭାବ ଜାଗ୍ରତ ହେଇଗଲା, ଶ୍ରୀମଦ୍ ଭାଗବତ 7 ଦିନ ଭିତରେ ମୁକ୍ତି ଦିଏ ବୋଲି ତାର ମଧ୍ୟ ପ୍ରମାଣ ଅଛି, ତା ମଧ୍ୟ ହେଇଛି। ଶୁକଦେବ ପରୀକ୍ଷିତ ମହାରାଜଙ୍କର 7 ଦିନ ଭିତରେ ମଧ୍ୟ ମୁକ୍ତି ଲାଭ କରିଛନ୍ତି ପରୀକ୍ଷିତ ମହାରାଜ। ତେଣୁ ଆଜି ବି ମଧ୍ୟ ଭାଗବତୀ କଥା ଯାହାକି ଆମକୁ ହେଉଛନ୍ତି ଶୁଣିବାର ସୌଭାଗ୍ୟ ମିଳୁଛି, ସେଇ ଶୁକ ପରୀକ୍ଷିତଙ୍କର ଠାରୁ ଆଜି ପର୍ଯ୍ୟନ୍ତ ଆସି ଆମ ପାଖରେ ପହଞ୍ଚିଛି। ତେଣୁ ବ୍ୟାସଦେବ ଯାହାକୁ ଅତୀବ ପରମଶାସ୍ତ୍ର ଭାବରେ ତା ଉପସ୍ଥାପିତ କରିଛନ୍ତି, ସେଇ ଭାଗବତୀ କଥା ମାଧ୍ୟମରେ ଆମର ନିଶ୍ଚୟ ମୁକ୍ତି ମିଳିବ। ତେଣୁ ପୂର୍ବ ଜନ୍ମର ବିଷୟ ବାସନା ଦୂର ନହେଲେ ମୁକ୍ତି ମିଳେ ନାହିଁ। ଜୀବ ଓ ଈଶ୍ୱରଙ୍କ ମିଳନରେ ବାସନା ବାଧା ସୃଷ୍ଟି କରେ, କାରଣ ବାସନା ନ ହଟିଲେ ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିହେବ ନାହିଁ। ମନୁଷ୍ୟ ଏ ଜନ୍ମର ପରଜନ୍ମ ପାଇଁ ପ୍ରସ୍ତୁତ କରେ, କାରଣ ଏ ଜନ୍ମରେ ଯାହା କରେ ସେ ପରଜନ୍ମ ପାଇଁ ପୁଣି ପ୍ରସ୍ତୁତ ହୋଇଯାଏ। ଏବଂ ପରମହଂସ ଋଷଭଦେବ ଜ୍ଞାନୀ ଓ ପରମହଂସ ଭରତ ଭଗବତ ଭକ୍ତ। କାରଣ ସଂସାରରେ ବିଭିନ୍ନ ପ୍ରକାରର ସାଧକ ଅଛନ୍ତି, କିଏ କେଉଁ ପ୍ରକାର ସାଧନାରେ ଭଗବାନଙ୍କୁ ପ୍ରାପ୍ତି ହୁଅନ୍ତି। ଜ୍ଞାନୀ କହେ ସଂସାର ଜ୍ଞାନ ଓ ଭକ୍ତିର ବାଧକ। ସାଂସାରିକ ପ୍ରବୃତ୍ତିକୁ ଧୀରେ ଧୀରେ ଛାଡ଼। ପରମହଂସଙ୍କର ମତରେ ସଂସାରରେ ଯାହା କିଛି ଦିଶୁଛି ସବୁ ମିଥ୍ୟା। ଜଗତକୁ ମିଥ୍ୟା ମାନିଲେ ବୈରାଗ୍ୟ ଆସିବ, ସଂସାରକୁ ସତ୍ୟ ମାନିଲେ ମୋହ ଉତ୍ପନ୍ନ ହେବ। ତେଣୁ ଜ୍ଞାନୀ ସଂସାରକୁ ନ ଦେଖି ସଂସାରର ସ୍ରଷ୍ଟାଙ୍କୁ ଦେଖେ। କାରଣ ଜ୍ଞାନୀମାନେ ସଂସାରକୁ ଦେଖନ୍ତି ନାହିଁ, ଏ ସଂସାରର ଯିଏ ସ୍ରଷ୍ଟା, ଯିଏ ସଂସାରକୁ ତିଆରି କରିଛନ୍ତି ତାକୁ ହିଁ ଦେଖନ୍ତି। ପରମାତ୍ମା ସତ୍ୟ ଏବଂ ଜଗତ ମିଥ୍ୟା। ଆତ୍ମା ମନର ଦ୍ରଷ୍ଟା ଓ ସାକ୍ଷୀ। ମନକୁ ପାପ କରିବାର ସୁଯୋଗ ଦିଅ ନାହିଁ, ବିଷୟରୁ ମନକୁ ହଟାଅ। କାରଣ ମନକୁ ପାପ କରିବାର ସୁଯୋଗ ଯଦି ଦେବା ତାହେଲେ ଆହୁରି ଆମର ଅନ୍ଧକାର ବଢ଼ିଯିବ। ଦୃଶ୍ୟରୁ ମନକୁ ହଟାଇ ଦ୍ରଷ୍ଟା ଠାରେ ସ୍ଥିର କଲେ ନିଶ୍ଚିତ ଭାବରେ ଆମର ଲକ୍ଷ୍ୟ ପୂରଣ ହେବ, ଏଥିରେ ସନ୍ଦେହ ନାହିଁ। ମନ ଈଶ୍ୱରଙ୍କ ଠାରେ ଲୟ ହେଲେ ମୁକ୍ତି ମିଳିଥାଏ। ସେଥିପାଇଁ ସଦାସର୍ବଦା ମନକୁ ଶାନ୍ତ ରଖିଲେ ଭଗବାନଙ୍କ ପାଖରେ ଆମର ହେଉଛନ୍ତି ଲୟ ରହିବ। ଜ୍ଞାନୀ ପୁରୁଷ ପାଇଁ ସଂସାର ବାଧକ ନୁହେଁ, କାରଣ ଜ୍ଞାନୀ ଅନିଚ୍ଛାରେ ପ୍ରାରବ୍ଧ ହେତୁ ଜଗତରେ ବଞ୍ଚେ। ଜ୍ଞାନୀ ଜଗତକୁ ଅସତ୍ୟ ମନେ କରେ, ଭକ୍ତ ଜଗତକୁ ସତ୍ୟ ମନେ କରେ। ଜ୍ଞାନୀ ପରମହଂସ ଜଗତକୁ ମିଥ୍ୟା ବୋଲି ଭାବି, କିନ୍ତୁ ଭାଗବତ ପରମହଂସ ଜଗତକୁ ବାସୁଦେବମୟ ବୋଲି ଭାବେ। ଯେଉଁମାନେ ଭଗବତ ବିଶ୍ୱାସୀ ସେମାନେ ଏ ଜଗତକୁ ବାସୁଦେବମୟ ବୋଲି ଭାବନ୍ତି। କାରଣ ସର୍ବଖଲ୍ୟଇଦಂ ବ୍ରହ୍ମ ବସୁଦେବ କୁଟୁମ୍ବକମ ଏଇସବୁ ଭାବନା ଆସେ। ଭାଗବତ ପରମହଂସ କହେ ଜଗତ ମିଥ୍ୟା ନୁହଁ, ସତ୍ୟ ବାସୁଦେବମୟ। ଶଙ୍କର ଜଗତକୁ ମିଥ୍ୟା ବୋଲି ମାନୁଥିଲେ, କିନ୍ତୁ ସମସ୍ତଙ୍କର ଦ୍ରଷ୍ଟା ଶଙ୍କରଙ୍କୁ ସତ୍ୟ ବୋଲି ମାନୁଥିଲେ। ଭାଗବତ ପରମହଂସ ଜଗତକୁ ବ୍ରହ୍ମ ସ୍ୱରୂପ ବୋଲି ଭାବୁଥିଲେ। ବୈଷ୍ଣବ ପରିଣାମବାଦ ଉପରେ ବିଶ୍ୱାସ କରେ। ସୁବର୍ଣ୍ଣ ଖଣ୍ଡ ସୁବର୍ଣ୍ଣ ଆଭୂଷଣ ହେବା ପରେ ସୁବର୍ଣ୍ଣ ହୋଇ ରହେ। ସୁବର୍ଣ୍ଣ ଖଣ୍ଡରେ ଥିବା ସୁବର୍ଣ୍ଣ ଆଉ ଆଭୂଷଣରେ ଥିବା ସୁବର୍ଣ୍ଣ ଭିତରେ କୌଣସି ପ୍ରଭେଦ ନାହିଁ। କାରଣ ସେ ଖଣ୍ଡ ହେଇକିରି କାଞ୍ଚନ ଯିଏକି ସୁନା ରହିଲେ ଯାହା ସେ ଅଳଙ୍କାର ହେଇଗଲେ ମଧ୍ୟ ସେଇ ତାର ବର୍ଣ୍ଣ କିଛି ବଦଳେ ନାହିଁ। ଜଗତ ବ୍ରହ୍ମର ପରିଣାମ। ଇଏ ଜଗତ ଠିକ୍ ସେଇ ବ୍ରହ୍ମର ପରିଣାମ। ବ୍ରହ୍ମ ଅଛନ୍ତି, ଇଏ ଜଗତ ତାଙ୍କ ଦ୍ୱାରା ସୃଷ୍ଟି ହେଇଛି। ତେଣୁ ଜଗତକୁ ଆମେ ତାଙ୍କରି ସ୍ୱରୂପରେ ଦେଖିଲେ ସର୍ବଖଲ୍ୟଇଦಂ ବ୍ରହ୍ମ ବୋଲି ଜାଣିପାରିବା। ତେଣୁ ସତ୍ୟ। ଶଙ୍କରାଚାର୍ଯ୍ୟ କୁହନ୍ତି ନାମ ରୂପ ମିଥ୍ୟା ଆଉ ସବୁ ସତ୍ୟ। ମାଟି ସତ୍ୟ, କଳସୀ ସତ୍ୟ ନୁହେଁ। ସେହିପରି ଈଶ୍ୱର ସତ୍ୟ, ଜଗତ ସତ୍ୟ ନୁହେଁ। ବେଦାନ୍ତୀ ବିବର୍ତ୍ତନବାଦ ଉପରେ ବିଶ୍ୱାସ କରେ। ଯେଭଳି ଦୁଧ ଦହି ହୁଏ, ଦହି କିନ୍ତୁ ଦୁଧ ହେଇପାରେ ନାହିଁ, କାରଣ ଦୁଧଟା ଦହି ହେଇଯିବ, କିନ୍ତୁ ଥରେ ଦହି ହେଇଗଲେ କେବେ ଆଉ ସେ ଦୁଗ୍ଧ ହେଇପାରିବ ନାହିଁ। ବୈଷ୍ଣବ ଜଗତର ସବୁ ପଦାର୍ଥକୁ ବ୍ରହ୍ମରୂପ ମାନି ପ୍ରେମ କରେ। ବୈଷ୍ଣବ ସବୁ ପଦାର୍ଥକୁ ବ୍ରହ୍ମରୂପ ବୋଲି ମାନି ତାକୁ ଶ୍ରଦ୍ଧା ପ୍ରେମ ଏସବୁ କରେ। ତେଣୁ ଜ୍ଞାନୀ ପୁରୁଷ ଜଡ଼ ପଦାର୍ଥକୁ ପ୍ରେମ କରେ ନାହିଁ, ସେ କେବଳ ଈଶ୍ୱରଙ୍କୁ ପ୍ରେମ କରେ। ଏ ଶରୀର ମଳମୂତ୍ର ଭରା, ତେଣୁ ତାର ମୋହ ଛାଡ଼ି ପରମାତ୍ମାଙ୍କୁ ପ୍ରେମ କର। ବୈଷ୍ଣବ ସାରା ଜଗତକୁ ବ୍ରହ୍ମରୂପ ମାନେ। ଏଥିରୁ ଆମେ ଜାଣିଲେ ଯେ ସର୍ବଭୂତରେ ହରି, ସର୍ବ ଖଲିଲ ଇଦମ ବ୍ରହ୍ମ, କାରଣ ସବୁଠି ଭଗବାନ ଅଛନ୍ତି। ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ଅର୍ଥାତ ଯେଉଁ ଭାବରେ ଯିଏ ଆସେ, ଯାହାର ଯେଉଁ ଭାବ ଉତ୍ପନ୍ନ ହୁଏ, ସେ ସେଇ ଭାବରେ ଭଗବାନଙ୍କୁ ହେଉଛନ୍ତି ଦର୍ଶନ କରେ, ଭଗବାନଙ୍କ ସାନ୍ନିଧ୍ୟ ଲାଭ କରେ, ଇତ୍ୟାଦି ଇତ୍ୟାଦି। କାରଣ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବାକୁ ହେଲେ ନିଶ୍ଚିତ ଭାବରେ ଭଗବାନଙ୍କର କୃପା ହିଁ ଆବଶ୍ୟକତା ଅଛି। ତେଣୁ ଜ୍ଞାନୀମାନେ କେବଳ ଭଗବାନଙ୍କୁ ହେଉଛନ୍ତି ଚିନ୍ତନ କରନ୍ତି, ଜଗତ ପ୍ରତି ତାଙ୍କର ମିଥ୍ୟା ଭାବ ଥାଏ। କିନ୍ତୁ ଭକ୍ତି ମାର୍ଗର ଯେଉଁମାନେ ଭକ୍ତି ମାର୍ଗର ଚାଲିଥାନ୍ତି ଭଗବତ ଦର୍ଶୀମାନେ, ସେମାନେ ସବୁଠି ଭଗବାନଙ୍କୁ ଦେଖନ୍ତି। କାରଣ ସର୍ବଖଲ ଇଦಂ ବ୍ରହ୍ମ, ଏ ମଧ୍ୟ ଠିକ୍। ତେଣୁ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା, ଏକଥା କିଛି ମାନୁଥିବା ବେଳେ ଜଗତ ସତ୍ୟ, ବ୍ରହ୍ମ ମଧ୍ୟ ସତ୍ୟ କିଛି ମାନିଥାନ୍ତି। ତେଣୁ ଏଇଥିପାଇଁ ଭଗବାନଙ୍କର ଭଗବତ ପ୍ରାପ୍ତି ଉଦ୍ଦେଶ୍ୟରେ ଯେଉଁ ସବୁ ଧର୍ମଧାରା ରହିଛି, ତାହା ବିଭିନ୍ନ ମାର୍ଗ ଦର୍ଶନ ଦେଇ ଆସିଛି। ଯିଏ ଯେଉଁ ମାର୍ଗରେ ଚାଲେ, ଆପଣମାନେ ସିଂହଦ୍ୱାର ଦେଇକରି ଗଲେ ଜଗନ୍ନାଥଙ୍କୁ ଦର୍ଶନ କରିବେ, ଉତ୍ତର ଦ୍ୱାର ଦେଇକରି ଗଲେ ଜଗନ୍ନାଥଙ୍କୁ ଦର୍ଶନ କରିବେ, ପଶ୍ଚିମ ଦ୍ୱାର ଦେଇ ଆସିଲେ ଜଗନ୍ନାଥଙ୍କୁ ଦର୍ଶନ କରିବେ, ଦକ୍ଷିଣ ଦ୍ୱାର ଦେଇ ଆସିଲେ ମଧ୍ୟ ଜଗନ୍ନାଥଙ୍କୁ ଦର୍ଶନ କରିବେ। କିନ୍ତୁ ପ୍ରତ୍ୟେକ ଦ୍ୱାରରେ ଅଲଗା ଅଲଗା ଦେବତା ଅଛନ୍ତି, ସେଭଳି ଭାବରେ ମାର୍ଗ ହେଉଛି ଅଲଗା ଅଲଗା, କିନ୍ତୁ ଲକ୍ଷ୍ୟସ୍ଥଳ ହେଉଛି ଗୋଟେ। ଏଇଥିପାଇଁ ଯିଏ ଯେଉଁ ମାର୍ଗରେ ଗଲା ସେ ସେଇ ମାର୍ଗରେ ଯାଇ ପହଞ୍ଚିବ, କିନ୍ତୁ ଲକ୍ଷ୍ୟ ତ ଭଗବାନଙ୍କ ପାଖରେ ରହିବା ଦରକାର। ଆମେ ସୁନ୍ଦର ଭାବରେ ଏବେ ସକାଳୁ ସକାଳୁ ବାଟମଙ୍ଗଳାରେ ପହଞ୍ଚିଛେ। ଆପଣମାନେ ଦେଖୁଛନ୍ତି ଗୋଟେ ପଟେ ପତିତ ପାବନ, ଆଉ ଗୋଟେ ପଟେ ବାଟମଙ୍ଗଳା ମନ୍ଦିର। ବାଟମଙ୍ଗଳା ମନ୍ଦିର ଯେହେତୁ ସଡ଼କକୁ ଲାଗିଛି, ଗାଡ଼ି ମଟର ମଧ୍ୟ ଯିବା ଆସିବା କରୁଛି, ଅନେକ ଦର୍ଶନାର୍ଥୀ। ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାରଟି ମଧ୍ୟ ମାଙ୍କର ଉପାସନା ପାଇଁ ପ୍ରଶସ୍ତ। ବିଶେଷ ଭାବରେ ଅନେକ ମା ମାନଙ୍କର ମଧ୍ୟ ମଙ୍ଗଳବାରରେ ସବୁ ଉପାସ ବ୍ରତ ରହିଛି। ତେଣୁ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା, ଭଗବାନଙ୍କର ଯେ ସାନ୍ନିଧ୍ୟ ଲାଭ କରି ଯେଉଁମାନେ ପ୍ରଭୁଙ୍କର ଉପାସନା ମଧ୍ୟରେ ଥାନ୍ତି, ନିଶ୍ଚିତ ଭାବରେ ତାଙ୍କର କଲ୍ୟାଣ ହୁଏ। ତେବେ ଯାହା ହେଉ, ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ଲୀଳା, ଏ ଲୀଳା ହେଉଛି ଅନନ୍ୟ ଲୀଳା। କାରଣ ଆମର ଏ ଯେଉଁ ପ୍ରକୃତରେ କୁହାଯାଇଛି, ପ୍ରଭୁଙ୍କର ରୂପ ଯେଭଳି ହେଉଛନ୍ତି ଅତୀବ ମହାନ, ସେଭଳି ଭଗବତୀଙ୍କର ରୂପ ମଧ୍ୟ ହେଉଛନ୍ତି ଅତି ଲାବଣ୍ୟ। ସେ ସବୁ କିଛି ପ୍ରଦାନ କରିପାରନ୍ତି। କେତେବେଳେ ଭଗବତୀ କେଉଁ ରୂପରେ ଆସେ ତାର ପର୍ଯ୍ୟନ୍ତ ନାହିଁ। ସେଇ ମହାକାଳୀ ହେଇଯାଆନ୍ତି, ସେଇ ମହାସରସ୍ୱତୀ ହେଇଯାଆନ୍ତି, ସେଇ ଭଗବତୀ ମହାଲକ୍ଷ୍ମୀ ହେଇଯାଆନ୍ତି। କାରଣ ଭକ୍ତ ପାଇଁ ଭଗବତୀ ବିବିଧ ରୂପରେ ପ୍ରକଟ ହୁଏ। ଅନେକ ଦର୍ଶନାର୍ଥୀମାନେ ପ୍ରାତଃକାଳରୁ ମା ଭଗବତୀ ବାଟ ମଙ୍ଗଳାଙ୍କର ମଧ୍ୟ ଦର୍ଶନ କରିବା ପାଇଁ ଯେଉଁ ଭକ୍ତମାନେ ଆସିଛନ୍ତି, ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି ବାଟ ମଙ୍ଗଳାଙ୍କୁ ଦର୍ଶନ କରି କିଏ ଦୀପଟିଏ ଦାନ କରି ଆଉ କିଏ ମୁଣ୍ଡିଆଟିଏ ମାରି ନିଶ୍ଚିତ ପ୍ରଭୁଙ୍କର କ୍ଷେତ୍ରକୁ ଯେଉଁମାନେ ଆସୁଛନ୍ତି, ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରକୁ ଯେଉଁମାନେ ଆସନ୍ତି ଦର୍ଶନ କରିବାକୁ, ସେ ବାଟମଙ୍ଗଳା ଯେହେତୁ ବାଟରେ ପଡ଼ନ୍ତି, ତେଣୁ ବାଟରେ ବାଟମଙ୍ଗଳାଙ୍କୁ ଦର୍ଶନ କରି ପ୍ରାୟ ଭକ୍ତ ଆସନ୍ତି। ବିଶେଷ ଭାବରେ ଯଦି କୌଣସି ଭକ୍ତ ମଧ୍ୟ, ଅନେକ ଲୋକ ମଧ୍ୟ ତାଙ୍କର ସମୟ ଅଭାବ ଥାଏ, ବିଭିନ୍ନ ପ୍ରକାରର ଗାଡ଼ି ମଟରରେ ବି ପଳେଇ ଆସନ୍ତି। ତେଣୁ ସେ ଗାଡ଼ି ମଟରରେ ଯିଏ ଅଟକିକିରି ଦର୍ଶନ କଲେ ତ ସେ ଅଲଗା କଥା, ଯେଉଁମାନେ ବି ନ କରିପାରିଲେ ସେମାନେ ସେ ଗାଡ଼ି ଭିତରେ ଥାଇକି ମଧ୍ୟ ମାଆଙ୍କୁ ସ୍ମରଣ କରି ମୁଣ୍ଡିଆଟିଏ ବି ମାରନ୍ତି। କାରଣ ଇଏ ମଧ୍ୟ ଗୋଟିଏ ହେଉଛନ୍ତି ଲୋକଚଳନୀର କଥା ହେଇଯାଇଛି। ତ ବାଟ ମଙ୍ଗଳାଙ୍କୁ ସେଇଠି ମୁଣ୍ଡିଆଟିଏ ମାରି ସେମାନେ ଦୂରରୁ ମଧ୍ୟ ସେଇ ଗାଡ଼ିରେ ଥାଇ ମଧ୍ୟ ଭକ୍ତି ଭାବରେ ହେଉଛନ୍ତି ନମସ୍କାର ପ୍ରଣାମ ପୂର୍ବକ ମଧ୍ୟ ଅନେକ ତୀର୍ଥଯାତ୍ରୀମାନେ ସେ କ୍ଷେତ୍ରକୁ ପ୍ରବେଶ କରନ୍ତି। ତେଣୁ ଭଗବତୀ ଯେଉଁ ଭଗବତୀଙ୍କର ନାଁକୁ ସ୍ମରଣ କଲେ ମଙ୍ଗଳ ହୁଏ, ତେଣୁ ନାଁ ହେଲା ମଙ୍ଗଳା ଏବଂ ବାଟ ମଙ୍ଗଳା, ପୁଣି ବାଟ ଦେଖେଇଥିବାରୁ ବାଟ ମଙ୍ଗଳା। ପୁରାଣ ପୃଷ୍ଠାକୁ ଯଦି ଯିବା, ହେଉଛନ୍ତି ବ୍ରହ୍ମାଙ୍କୁ ବାଟ ଦେଖେଇଥିଲେ, ଇନ୍ଦ୍ରଦ୍ୟୁମ୍ନଙ୍କୁ ବାଟ ଦେଖେଇଥିଲେ, ଏଭଳି କଥା ସବୁ ଆସେ। ତେଣୁ ଯାହା ବି ହଉ, ସିଏ ତ ବ୍ରହ୍ମାଙ୍କର କଥା ଛାଡ଼ିବା, ଆମେ ଇନ୍ଦ୍ରଦ୍ୟୁମ୍ନଙ୍କ କଥା ଛାଡ଼, ଆମ ନିଜ କଥାକୁ ଆମେ ଆସିବା। ଯାହା ଚାଲିଛି, ଅର୍ଥାତ ଭଗବତୀଙ୍କୁ ଏଇଆ ହିଁ ପ୍ରାର୍ଥନା କରିବା କଥା, ମା ମୋତେ ଗୋଟେ ଉଚିତ ମାର୍ଗ ଟିକେ ଦର୍ଶନ କରେଇ ଦେ। କାରଣ ଭଗବତୀ ଯେତେବେଳେ କୃପା କରି ବାଟ ଦେଖେଇବ, ସେ ବାଟ କୋଉଠିକି ଦେଖେଇବ? ଭଗବତୀ ଯଦି ବାଟ ଦେଖେଇବ, ଆମକୁ ଭଲ ମାର୍ଗ ଦେଖେଇବ ନା ଆଉ। ଏ ତ ସାଧାରଣ କଥା। ଭଗବତୀର କୃପା ହେଲେ ଆମକୁ ଭଲ ରାସ୍ତା ଦେଖାଯିବ। ଭଲ ରାସ୍ତାରେ ଗଲେ କ'ଣ ହେବ ନା ଆମର ସବୁ ଭଲ ହେବ। ଆମେ ସରଳରେ ବୁଝିବା, ଭଲ ହେବ, କାରଣ ଆମର ଜୀବନ ସୁଖମୟ ହେବ, ଆମର ସବୁ ପ୍ରକାର କାର୍ଯ୍ୟ ମଙ୍ଗଳମୟ ହେବ ଏବଂ ଅନ୍ତକାଳରେ କେଉଁଠି ନା ଆମେ ବୈକୁଣ୍ଠ ଗତି ପାଇବା ଏବଂ କେଉଁଠିକି ଯାଇ ଦର୍ଶନ କରିବା ନା ଭଗବାନଙ୍କୁ ଦର୍ଶନ କରିବା। ଏଇ ହେଉଛନ୍ତି ବାଟମଙ୍ଗଳା ତତ୍ତ୍ୱ, ଅର୍ଥାତ ଦେବୀ ତତ୍ତ୍ୱ। ଦେବୀ ଏଇଥିପାଇଁ ମହାନ। ମା ସିଂହବାହିନୀ, ସିଂହ ବି ଦୃଶ୍ୟ ହେଉଥିଲା। ଅନେକ ଗାଡ଼ି ମଟର ସବୁ ଯିବା ଆସିବା ଲାଗିଛି, କାରଣ ଶ୍ରୀକ୍ଷେତ୍ରକୁ ବିଶେଷ ଭାବରେ ବେଶୀଟା ପ୍ରାୟତଃ ଆଉ ଦୁଇଟି ତିନୋଟି ରାସ୍ତା ରହିଛି, କିନ୍ତୁ ପ୍ରମୁଖ ରାସ୍ତାଟି ହେଉଛନ୍ତି ଶ୍ରୀକ୍ଷେତ୍ରକୁ ଆସିବା ପାଇଁ ସେଇ ବାଟମଙ୍ଗଳାଙ୍କର ଦ୍ୱାର ଦେଶ ଦେଇ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ବିଶେଷ ଭାବରେ ଭଗବତୀଙ୍କର କୃପା, ଭଗବତୀଙ୍କର ଯେହେତୁ ସାନ୍ନିଧ୍ୟ ଲାଭ କରି ବିଶେଷତଃ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଭକ୍ତ ଆସେ। ତେଣୁ ଭକ୍ତମାନେ ଯେତେବେଳେ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କର ଲୀଳା ଏଠି ତ ପ୍ରଭୁଙ୍କର ଲୀଳା ହେଉଛି ଅନନ୍ୟ ଲୀଳା, ତାଙ୍କର ଦର୍ଶନ ମଧ୍ୟ ଅନନ୍ୟ ଦର୍ଶନ। ତେଣୁ ଦର୍ଶନ କରିବା ପାଇଁ ଯେଉଁ ଭକ୍ତମାନେ ଆସନ୍ତି ପ୍ରଭୁଙ୍କୁ, ନିଶ୍ଚିତ ଭାବରେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା, ପ୍ରଭୁଙ୍କର ଚରଣାରବିନ୍ଦରେ ପହଞ୍ଚି ପ୍ରତ୍ୟେକ ଭକ୍ତ ଗୋଟିଏ ଆନନ୍ଦର ବାତାବରଣ ମଧ୍ୟରେ ଆସିଥାଏ। କାରଣ ଦେବୀ ହେଉଛନ୍ତି ସ୍ୱତନ୍ତ୍ର। ଦେବୀ ଯେହେତୁ ସ୍ୱତନ୍ତ୍ର, ସେଥିପାଇଁ ଦେବୀଙ୍କର ଚରଣାରବିନ୍ଦରେ ଆମେ ସମର୍ପିତ ହେଲେ ଆମକୁ ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ପ୍ରତ୍ୟେକ ଦିନ ଭଳି ଆଜି ବି ମଧ୍ୟ ମାଙ୍କର ସେଇ ଭବ୍ୟ ବେଶ ଚାଲିଛି, କାରଣ ପୁଷ୍ପ ମା ମଧ୍ୟ ଲାଗି ହେଉଛନ୍ତି। ପ୍ରତ୍ୟେକ ଦିନ ଯେଭଳି ଭାବରେ ଅନେକ ପୁଷ୍ପ ଅଳଙ୍କାର ମାଙ୍କର ଲାଗି ହୁଏ, ସେଭଳି ଭାବରେ ମଧ୍ୟ ଚାଲିଛି। ଅନେକ ଭକ୍ତମାନେ ଆସୁଛନ୍ତି, ସେ ମଧ୍ୟ କିଏ ଦୀପଟିଏ ବସେଇଲା, କିଏ ଭୋଗ ଟିକେ କରୁଛି, କିଏ ଖାଲି ପ୍ରଣାମଟିଏ କରି ଦୀପଟେ ବସେଇ ଚାଲୁଛି, ଆଉ କିଏ ଖାଲି ପ୍ରଣାମଟିଏ ବି ମଧ୍ୟ କରି ସେମାନେ ତାଙ୍କର ଗନ୍ତବ୍ୟ ପଥରେ ଚାଲିଛନ୍ତି। କାରଣ ସମସ୍ତେ ମାଙ୍କର ଭକ୍ତ। କାରଣ ମାଙ୍କୁ ଯିଏ ଆରାଧନା କରିବାକୁ ଯାଇଛନ୍ତି, ସେମାନେ ସେଇ ଭକ୍ତି ଭାବରେ ଯାଇଛନ୍ତି। ଆମେ କେବଳ ତଦୀୟ ବସ୍ତୁ ଗୋବିନ୍ଦ ତୁଭ୍ୟମେବଂ ସମର୍ପୟେ, ତାଙ୍କରି ଦ୍ୱାରା ସୃଷ୍ଟି ହେଇଥିବା ପଦାର୍ଥକୁ ଆମେ ତାଙ୍କରି ପାଖରେ ସମର୍ପଣ କରୁଛେ। ତେଣୁ ଏହା ହେଉଛି କେବଳ ତାର କଥା। ଭାବ ଭକ୍ତି ସହିତ ସେଇ ପତ୍ର ପୁଷ୍ପ ଫଳ ତୋୟ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି। ତେଣୁ ଯାହା ଟିକେ ହଉ ଭକ୍ତି ଭାବରେ ଭଗବତୀଙ୍କୁ ଭଗବାନଙ୍କୁ ସମର୍ପଣ କଲେ ନିଶ୍ଚିତ ଆମର କଲ୍ୟାଣ ହେବ। ତେଣୁ ସେଇ ସୁନ୍ଦର ସ୍ୱରୂପ ମାଙ୍କର ଆମେ ଦର୍ଶନ ବି କରୁଛେ। ଯାହା ହଉ, ସେଥିପାଇଁ କୁହାଯାଏ, ଭାଗବତୀ କଥା ଆମେ ଆଲୋଚନା କରୁଥିଲେ ଯେ ଶୁକ ପରୀକ୍ଷିତ ଦେବଙ୍କର, ଶୁକ ପରୀକ୍ଷିତଙ୍କୁ କହୁଛନ୍ତି, ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ ଯେହେତୁ କହୁଛନ୍ତି ସର୍ବଲୋକରେ ହରି, କାରଣ ସିୟାରାମମୟ ସବ ଜଗ ଜାନି, କରଉଁ ପ୍ରଣାମ ଯୋରି ଯୁଗ ପାନି। ସିଆରାମମୟ, ଭଗବାନ ସବୁଠି ଅଛନ୍ତି। ଜ୍ଞାନୀ ଯଦି କୌଣସି ନାରୀକୁ ଦେଖେ, ତାହେଲେ ସେ ଭାବେ ଏ ତ ହେଉଛନ୍ତି ହାଡ଼ ମାଂସ ରକ୍ତର ଥଳି, ମଳମୂତ୍ର ଭରା। ଏହା ଭାବି ସେ ତା ଆଡ଼େ ଦୃଷ୍ଟିପାତ କରେ ନାହିଁ। କୌଣସି ବୈଷ୍ଣବ ଯଦି କୌଣସି ନାରୀକୁ ଦେଖେ, ତାହେଲେ ସେ ଭାବେ ଏ ସାକ୍ଷାତ ଲକ୍ଷ୍ମୀ। ଆପଣମାନେ ଭାବନା ଦେଖନ୍ତୁ, କାହାର କ'ଣ ଭାବନା। ବୈଷ୍ଣବ ଦେଖିଲେ ଇଏ ସାକ୍ଷାତ ଲକ୍ଷ୍ମୀ। ଜ୍ଞାନୀ ପରମହଂସଙ୍କ ମାର୍ଗ ସାଧାରଣ ଗୃହସ୍ଥ ପାଇଁ କଠିନ, ବୈଷ୍ଣବ ମାର୍ଗ ଆମ ପାଇଁ ସରଳ। ଜଗତକୁ ବ୍ରହ୍ମରୂପ ବୁଝିବା ସରଳ, ଯାହା ଦୃଷ୍ଟିଗୋଚର ହେଉଛି ତାହା ମିଥ୍ୟା ମାନିବା ମଧ୍ୟ କଠିନ। ସୁନ୍ଦର ଭାବରେ ଭଗବତୀଙ୍କର ଦର୍ଶନ ବି ଆମେ କରୁଛେ। ନାରୀଟି ସୁନ୍ଦର ହୋଇଥିବ, କିନ୍ତୁ ଜ୍ଞାନୀ କହିବ ମଳମୂତ୍ରର ଥଳି, ତା ଆଡ଼କୁ ଦୃଷ୍ଟି ଦିଅ ନାହିଁ। ଜ୍ଞାନୀ ନାରୀକୁ ଉପେକ୍ଷା ଦୃଷ୍ଟିରେ ଦେଖେ, କିନ୍ତୁ ବୈଷ୍ଣବ କୌଣସି ନାରୀକୁ ଦେଖିଲେ ଦେବୀ ବୋଲି ଭାବେ ଓ ବନ୍ଦନା କରେ। ତେଣୁ ବୈଷ୍ଣବ ନାରୀକୁ ସମ୍ମାନ କରେ ଓ ସଦ୍ଭାବରେ ଦେଖେ। କୌଣସି ବସ୍ତୁକୁ ତିରସ୍କାର ବା ଉପେକ୍ଷା ନ କରି ପ୍ରତ୍ୟେକ ବସ୍ତୁକୁ ଭାବ ସହିତ ବନ୍ଦନ କଲେ ଭଲ। କାରଣ କାହାକୁ ତିରସ୍କାର କରିବା ଅପେକ୍ଷା ବନ୍ଦନ କଲେ ଆହୁରି ଭଲ, ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ପ୍ରତ୍ୟେକ ବସ୍ତୁକୁ ଭାଗବତ ଭାବରେ ବନ୍ଦନ କଲେ ଆହୁରି ଭଲ, କାରଣ ଆମେ ଯାହା ଦେଖୁଛେ ସେଠି ଭଗବତ ସତ୍ତା ଅଛି। ଏଇ ଜ୍ଞାନରେ ଯଦି ଆମେ ଦେଖିବା, ତାହେଲେ ଆମକୁ ସେଇ ପ୍ରକାର ଫଳ ପ୍ରାପ୍ତି ହେବ। କାରଣ କାହା ପାଖରେ କେତେ ଖରାପ ଗୁଣ ଅଛି, ସେ ଖରାପ ଗୁଣରୁ ଆମକୁ କ'ଣ ମିଳିବ? ଆମେ ତାର ଭଲ ଗୁଣଟା ବାଛିବା ଦରକାର। ତେଣୁ ଭଲ ଗୁଣ ଆମ ପାଇଁ ଯଦି ଆମେ ତାର ସ୍ମରଣ କରିବା ନିଶ୍ଚୟ, ତାହେଲେ ଆମକୁ ଭଲ ଫଳ ଦେବ। ତେଣୁ ସେଭଳି ଭାବରେ ମାଙ୍କର ମଧ୍ୟ ଦର୍ଶନ ହେଉଛି, ପତିତ ପାବନଙ୍କ ଦର୍ଶନ ଆମେ କରୁଛେ। ଭଗବାନ ପତିତ ପାବନ ନାରାୟଣ ସିଂହଦ୍ୱାର ଗୁମୁଟରେ କୁହୁଡ଼ି ଆଜି ମଧ୍ୟ ପ୍ରବଳ ହେଇଛି, ଯାହାକି ଏଭଳି କି ବଡ଼ ଦେଉଳ ଭଲ ଭାବେ ମଧ୍ୟ ଦେଖାଯାଉନଥିଲା ଏବଂ ନୀଳଚକ୍ର ତ ମୋଟେ ବି ଦେଖାଗଲା ନାହିଁ। କୁହୁଡ଼ି ଏବେ ବି ଅଛି, କାରଣ ଚାରିଆଡ଼େ ଗୋଟିଏ କୁହୁଡ଼ିର ଆସ୍ତରଣ। ଯେହେତୁ ନୀଳାଚଳ ଧାମରେ ପ୍ରବଳ କୁହୁଡ଼ି ଆଜି ହେଇଛି ଏବଂ ଭକ୍ତମାନେ ମଧ୍ୟ ଆସୁଛନ୍ତି ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କର ଦର୍ଶନ କରିବେ। ବିଶେଷ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରି ତାଙ୍କର ମନବାଞ୍ଛା ପୂର୍ଣ୍ଣ କରିବା ସହିତ ଯାହାର ଯାହା ହେଉଛି ଉଦ୍ଦେଶ୍ୟ ଅଛି, ସେ ମଧ୍ୟ ଭଗବାନଙ୍କୁ ହେଉଛନ୍ତି ତା ହିଁ ପ୍ରାର୍ଥନା କରିଥାନ୍ତି। ସେପଟେ ଭଗବତୀଙ୍କର ମଧ୍ୟ ଆମେ ଦର୍ଶନ ବି କରୁଛେ। ପ୍ରତ୍ୟେକ ପଦାର୍ଥ ଶ୍ରୀକୃଷ୍ଣଙ୍କର ଅଂଶ, କାରଣ ଭଗବାନ ସବୁଠି ଅଛନ୍ତି। ଆପଣମାନେ ଦେଖିବେ ପ୍ରତ୍ୟେକ ପଦାର୍ଥ ଭଗବାନଙ୍କ ଅଂଶ, ତେଣୁ ଜଗତ ହେଉଛି ସତ୍ୟ। ତେଣୁ ଜ୍ଞାନୀ ପରମହଂସଙ୍କ ଜ୍ଞାନର ଉପଦେଶ ଦିଏ, କିନ୍ତୁ ଭାଗବତ ପରମହଂସଙ୍କର କର୍ମର ଉପଦେଶ ଦେଇଥାଏ। ଜଡ଼ ଭରତଙ୍କ ପ୍ରତ୍ୟେକ କର୍ମ ଉପଦେଶ ପରି ଲାଗେ। ଋଷଭଦେବଙ୍କ ଆଦର୍ଶ ଜ୍ଞାନୀ ପରମହଂସ, ଭରତ ଆଦର୍ଶ ଭାଗବତ ପରମହଂସ। ସବୁକିଛି ତ୍ୟାଗ କରି ଋଷଭଦେବ ପାଗଳ ପରି ଜଗତରେ ଭ୍ରମଣ କରୁଥିଲେ। ସବୁଥିରେ ଈଶ୍ୱର ଭାବ ରଖି ଭରତ ସମସ୍ତଙ୍କର ସେବା କରୁଥିଲେ। କାରଣ ଦୁଇ ପ୍ରକାର ମାର୍ଗ। ତେଣୁ ମଇ ସେବକ ସଚରାଚର ରୂପ ସ୍ୱାମୀ ଭଗବନ୍ତା। ଋଷଭଦେବଙ୍କର ଦେହାଧ୍ୟାସ ନଥିଲା, ସେ ଆଦର୍ଶ ଜ୍ଞାନୀ ପରମହଂସ ଋଷଭଦେବ। ଜ୍ଞାନର ଆଦର୍ଶର ସ୍ଥାପନ କରିବା ପାଇଁ ସେ ଋଷଭାବତାର ଗ୍ରହଣ କରିଥିଲେ। ଆପଣମାନେ ଦେଖିବେ ଶ୍ରୀମଦ୍ ଭାଗବତରେ ବହୁତ ସରଳ ଭାବରେ ଅନେକ କଥା କୁହାଯାଇଛି। ଜୀବର ପ୍ରତ୍ୟେକ ପ୍ରକାରର ବିଧିବିଧାନ ଗୁଡ଼ିକ ସଂସାରରୁ ଉଦ୍ଧାର ହେବା ପାଇଁ ଯଦି କୌଣସି ଶାସ୍ତ୍ର ଥାଏ, ତାହେଲେ ଭାଗବତ। ସେଥିପାଇଁ କୁହାଯାଏ ପରମ ଶାସ୍ତ୍ର ଭାଗବତ। ଅଭ୍ୟାସ କରୁଥିବ ନିତ୍ୟ। ଅଭ୍ୟାସ ନିତ୍ୟ କଲେ ଶ୍ରୀମଦ୍ ଭାଗବତକୁ ନିଶ୍ଚିତ ଆମର କଲ୍ୟାଣ ହେବ। ତେଣୁ ସେଥିପାଇଁ କୁହାଯାଏ, ଅଭ୍ୟାସ କରୁଥିବ ନିତ୍ୟ ପରମଶାସ୍ତ୍ର ଭାଗବତ। ଦ୍ୱିତୀୟ ସ୍କନ୍ଧରେ ଗୁରୁ ସାଧନ ଦେଲେ ଓ ତାପରେ ଜ୍ଞାନ ଦେଲେ। ଜ୍ଞାନକୁ ଜୀବନରେ ପ୍ରୟୋଗ କରାଯାଏ, ତାହା ତୃତୀୟ ସ୍କନ୍ଦ ଓ ଚତୁର୍ଥ ସ୍କନ୍ଧରେ ସର୍ଗ ବିସର୍ଗ ଲୀଳାରେ କୁହାଗଲା। ତେଣୁ ପ୍ରତ୍ୟେକ ଆପଣଙ୍କର ଭାଗବତର ଯେଉଁ ଆମର ସ୍କନ୍ଦ ରହିଛି, ସେଇ ଅନୁସାରେ ଭଗବାନ ବିଭିନ୍ନ ସମୟରେ ବିଭିନ୍ନ କଥା କହିଛନ୍ତି। ଜ୍ଞାନକୁ ସ୍ଥିର କରିବାର, ସ୍ଥାୟୀ କରିବାର ରୀତି ଯାହା ତୃତୀୟ ସ୍କନ୍ଦ ସ୍ଥିତି ଲୀଳାରେ କୁହାଯାଇଛି। ପରୀକ୍ଷିତ ମହାରାଜ ପ୍ରଶ୍ନ କରିଥିଲେ, ମନୁଙ୍କ ପୁତ୍ର ପ୍ରିୟବ୍ରତ ବିବାହ କରିବାକୁ ଇଚ୍ଛା କରୁନଥିଲେ। କାରଣ ମନୁଙ୍କର ଯୋଡ଼ିଏ ପୁଅ, ଗୋଟିଏ ଉତ୍ତାନପାଦ, ଗୋଟିଏ ପ୍ରିୟବ୍ରତ। ପ୍ରିୟବ୍ରତ କିନ୍ତୁ ହେଉଛନ୍ତି ବିବାହ କରିବାକୁ ଇଚ୍ଛା କରୁନଥିଲେ। ସେ ବିବାହ କଲେ କିପରି? ତେଣୁ ଗୃହସ୍ଥାଶ୍ରମ ଚଳାଇବା ପାଇଁ ସେ ସିଦ୍ଧିଲାଭ କଲେ କିପରି? କାରଣ ଇଏ ଗୃହସ୍ଥାଶ୍ରମ, ଆପଣମାନେ ଦେଖିବେ, ସବୁଠାରୁ ଶ୍ରେଷ୍ଠ ଆଶ୍ରମ ହେଉଛି ଗୃହସ୍ଥାଶ୍ରମ। କାରଣ ଆପଣଙ୍କର ବାନପ୍ରସ୍ଥ ଯାଆନ୍ତୁ, ସନ୍ନ୍ୟାସ ହୁଅନ୍ତୁ କି ହେଉଛନ୍ତି ବିଭିନ୍ନ ପ୍ରକାରର ରାସ୍ତା ଅଛି, କେଉଁ ଯେଉଁ ରାସ୍ତାରେ ଯାଆନ୍ତୁ, କିନ୍ତୁ ଗୃହସ୍ଥାଶ୍ରମଟା ହେଉଛି ଶ୍ରେଷ୍ଠ ଆଶ୍ରମ। କାରଣ ଗୃହସ୍ଥାଶ୍ରମରେ ଆପଣଙ୍କର କାହାକୁ ଛାଡ଼ିବାକୁ କୁହାଯାଏ, ସମସ୍ତଙ୍କୁ ନେଇ ଆପଣ ପରମାର୍ଥିକ ଲାଭ କରିବେ। ତେଣୁ ଏଇଥିପାଇଁ ଗୃହସ୍ଥାଶ୍ରମକୁ ଶ୍ରେଷ୍ଠ ଆଶ୍ରମ ବୋଲି କୁହାଯାଏ। ସମସ୍ତଙ୍କୁ ନେଇକିରି ଆପଣ ହେଉଛନ୍ତି ମୁକ୍ତି ଲାଭ କରିବେ। ଶ୍ରେଷ୍ଠ ଆଶ୍ରମ ଗୃହସ୍ଥାଶ୍ରମ। ତେଣୁ ସାଧାରଣରେ ଏଥିପାଇଁ କଥା ଅଛି, ଗୃହରେ ରହିନ ପାର୍ଥ ବିହିତ କର୍ମ କରି, ବିହିତ କର୍ମକୁ ପାର୍ଥ କେହି ନୁହେଁ ସରି। କାରଣ ଗୃହରେ ରହି ଯଦି ଆପଣମାନେ ବିହିତ କର୍ମ କଲେ, ବିହିତ କର୍ମ ଭିତରେ ନିଜକୁ ନିୟୋଜିତ କଲେ, ତେବେ ନିଶ୍ଚିତ ଭାବରେ ଏ ବିହିତ କର୍ମକୁ କେହି କେବେ ସରିହେବେ ନାହିଁ। କାରଣ ଗୃହରେ ରହିଲେ ମାଙ୍କର ସେବା କଲେ, ବାପାଙ୍କର ସେବା କଲେ, ପିତୃମାନଙ୍କର ସେବା କଲେ, ଦେବତାଙ୍କର ସେବା କଲେ, ସମାଜର ସେବା କଲେ। ତେଣୁ ସେବା ହିଁ ପରମ ଧର୍ମ। ଯଦି ଜୀବନକୁ ଆମେ ସେବାର ମନୋବୃତ୍ତିରେ ଲଗେଇବା, ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନ। କାହାକୁ ପୀଡ଼ା ଦେବା ଅପେକ୍ଷା ପରୋପକାରାୟ ସ୍ୱର୍ଗାୟ, ପରର ଉପକାର ହେଉଛି ସ୍ୱର୍ଗ। ନିଶ୍ଚିତ ଭାବରେ ଆମେ ସେଇ ଉପକାର ଯଦି ଚିନ୍ତା କରିବା, ଆମର କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ଯାହା ହଉ, ସେଥିପାଇଁ କୁହାଯାଇଛି ଯେ ଗୃହସ୍ଥାଶ୍ରମ ସମସ୍ତଙ୍କ ଠାରେ ସମଭାବ ରଖିପାରିବି ନାହିଁ। କାରଣ କୃଷ୍ଣଙ୍କ ଠାରେ ତାଙ୍କର ଭକ୍ତି କିପରି ଦୃଢ଼ ହେଲା, ସେଇ କଥା ସମ୍ବନ୍ଧରେ କୁହାଯାଇଛି। ଗୃହସ୍ଥକୁ ବିଷମତା ବା ପକ୍ଷପାତ କରିବାକୁ ହୁଏ। ସେ ଶତ୍ରୁ, ମିତ୍ର, ଚୋର, ସେଠ ଆଦି ସମସ୍ତଙ୍କର ଠାରେ ସମଭାବ ରଖିପାରେ ନାହିଁ। କାରଣ ଏ ସହଜ କଥା ବି ନୁହଁ। ଗୃହସ୍ଥାଶ୍ରମ ଭକ୍ତିର ମଧ୍ୟ ବାଧକ ହେଇଯାଏ ବେଳେବେଳେ। କିନ୍ତୁ ଶ୍ରୀକୃଷ୍ଣଙ୍କର ଗୃହସ୍ଥାଶ୍ରମ ଏପରି ଥିଲା ଯେ ସେ ସମସ୍ତଙ୍କ ଠାରେ ସମଭାବ ରଖିପାରିଥିଲେ। କାରଣ ସମସ୍ତଙ୍କ ଠାରେ ସମଭାବ ରଖି ଗୃହସ୍ଥାଶ୍ରମରେ ଯଦି ଆମେ ଉତ୍ତୀର୍ଣ୍ଣ ହେଇଗଲେ, ତେବେ ସର୍ବଶ୍ରେଷ୍ଠ ଆଶ୍ରମ ଆମର ହେଇଗଲା ବୋଲି ପରିଗଣିତ ହେଇଯିବ, ଭଗବତ ପ୍ରାପ୍ତି ମଧ୍ୟ ହବ। ଥରେ ଦୁର୍ଯ୍ୟୋଧନ ତାଙ୍କୁ ସହାୟତା ମାଗିବାକୁ ଆସିଥିଲେ। କିଛି ଦିନ ପୂର୍ବରୁ ସେ ଶ୍ରୀକୃଷ୍ଣଙ୍କୁ ଅପମାନିତ କରିଥିଲେ, କିନ୍ତୁ ନିର୍ଲଜ ପରି ସହାୟତା ମାଗିବାକୁ ଆସିଲା। ସାଧାରଣ ଜଣେ ଗୃହସ୍ଥ ହୋଇଥିଲେ ନିଜର ଅପମାନ ଭୁଲି ପାରିନଥାନ୍ତା, କିନ୍ତୁ ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନକୁ ସହାୟତା ଦେବା ପାଇଁ ସଦା ପ୍ରସ୍ତୁତ ଥିଲେ। ଅର୍ଜୁନ ମଧ୍ୟ ସହାୟତା ମାଗିବାକୁ ଆସିଥିଲା। ଦୁର୍ଯ୍ୟୋଧନ କହିଲା, ମୁଁ ଅର୍ଜୁନଙ୍କ ଆଗରୁ ଆସିଛି, ମୁଁ ଆଗ ସହାୟତା ପାଇବା କଥା, ମାଗିବାର ଅଧିକାର ପ୍ରଥମେ ମୋର। ଶ୍ରୀକୃଷ୍ଣ କହିଲେ, ମୁଁ ତୁମ ଦୁହିଁଙ୍କୁ ସହାୟତା କରିବି। ଏକ ପକ୍ଷରେ ମୋର ନାରାୟଣ ସେନା ଓ ଅନ୍ୟ ପକ୍ଷରେ ମୁଁ ନିରସ୍ତ୍ର ଶ୍ରୀକୃଷ୍ଣ। ତେଣୁ ସୂର୍ଯ୍ୟ ପ୍ରକାଶ ଘଟିଲେ ଯେଭଳି ଭାବରେ ଅନ୍ଧକାର ନାଶ ହୁଏ, ସେଠି କ'ଣ ହେଲା? ଦୁର୍ଯ୍ୟୋଧନ ନାରାୟଣୀ ସେନା ମାଗିଲା ଓ ଅର୍ଜୁନ ନିରସ୍ତ୍ର ଶ୍ରୀକୃଷ୍ଣଙ୍କୁ ମାଗିନେଲେ। କାରଣ ଦୁର୍ଯ୍ୟୋଧନ ଦେଖିଲା ଯେ ନାରାୟଣ ସେନାଟା ନେଇଗଲେ ମୋର ଲାଭ ହେବ, କାରଣ ନାରାୟଣ ସେନା ମାଧ୍ୟମରେ ଆପଣମାନେ ଦେଖୁଛନ୍ତି ଭଗବତୀ ଦେବୀ ମା ବାଟମଙ୍ଗଳା, ବାଟମଙ୍ଗଳାଙ୍କର ବିଶେଷ ଭାବରେ ମଧ୍ୟ ଆଳତି ଚାଲିଛି। ତେଣୁ ଏ ହେଉଛି ଦୀପ, କାରଣ ଫୁଲ ଦେଲେ ଦୀପ ଟିକେ ଦେବେ ଦେଖାଉଛନ୍ତି। ତେବେ ଅନେକ ସମୟରେ ମଧ୍ୟ ବାଟମଙ୍ଗଳାଙ୍କୁ ପ୍ରାୟତଃ ସେଠାରେ ମଧ୍ୟ ଆମେ ଦେଖୁ ଅନେକ ଦାତାମାନେ ଯାଇ ପହଞ୍ଚିଥାନ୍ତି, ତାଙ୍କର ଦୀପ ମଧ୍ୟ ସେଠି ଲାଗିକିରି ମାଆଙ୍କୁ ମଧ୍ୟ ଟିକେ ସେ ଦେଖେଇ ଦିଅନ୍ତି। କାରଣ ନୀତିଗତ ଭୋଗ ରାଗ ଦୀପ ଆଳତି ଇଏ ହେଉଛି ଗୋଟେ ସ୍ୱତନ୍ତ୍ର ଅଲଗା କଥା, କିନ୍ତୁ ଏତତ ବ୍ୟତୀତ ଆହୁରି ମଧ୍ୟ ଯାହାକି ମା ବାଟମଙ୍ଗଳାଙ୍କର ଏଇ ଯେଉଁ ଭବ୍ୟ ଦୃଶ୍ୟ, ଏ ଭବ୍ୟ ଦୃଶ୍ୟକୁ ଦର୍ଶନ କରି ନିଶ୍ଚିତ ମନୁଷ୍ୟ କୃତାର୍ଥ ହେବ, ଏଥିରେ ସନ୍ଦେହ ନାହିଁ। ତେବେ ଏଠି କଥାଟା ହେଲା କ'ଣ ନା, ଦୁର୍ଯ୍ୟୋଧନର ଆଖିରେ ସେ ଦେଖିଲା ଯେ ଆରେ ମୁଁ ବହୁତ ବଡ଼ ସେନା ସବୁ ନେଇଗଲେ ମୁଁ ନିଶ୍ଚିତ ମୋର ଲାଭ ହେବ। ଅର୍ଜୁନ ଦେଖିଲା ମୋର ଏତେ ସେନା ପତରା କ'ଣ ହେବ, ଭଗବାନ ଶ୍ରୀକୃଷ୍ଣ ପାଖରେ ରହିଲେ ମୋର ହେଇଗଲା ଯଥେଷ୍ଟ। ତେଣୁ ଅର୍ଜୁନ ନିରସ୍ତ୍ର ଶ୍ରୀକୃଷ୍ଣଙ୍କୁ ମାଗିନେଲେ। ଏହିପରି ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନ ଓ ଅର୍ଜୁନଙ୍କୁ ସମଭାବରେ ଦେଖିଲେ। ଗୃହସ୍ଥାଶ୍ରମରେ ଭକ୍ତି ମାର୍ଗରେ କିଛି ନା କିଛି ବାଧା ସୃଷ୍ଟି କରିଥାଏ। ଘରେ ଭକ୍ତି ହୋଇପାରେ ନାହିଁ, କାରଣ ବିକ୍ଷେପ ସୃଷ୍ଟି ହୁଏ। ଏକାନ୍ତରେ ବସି ଈଶ୍ୱରଙ୍କ ଭଜନ କର। ଘରେ ଭେଦଭାବ ଆସେ, ଭେଦଭାବ ଆସିଲେ କାମ କ୍ରୋଧାଦି ବିକାର ଆସେ। ଭେଦଭାବରୁ ବ୍ୟବହାରରେ ଶତ୍ରୁତା ଓ ଅସମାନତା ମଧ୍ୟ ଆସିଥାଏ। ତେଣୁ ଜ୍ଞାନୀ ସବୁ ପ୍ରବୃତ୍ତିକୁ ତ୍ୟାଗ କରି ଏକାନ୍ତରେ ବସି ଭଜନ କରେ। ସେଥିପାଇଁ ଗୃହରେ ରହି ଗୃହସ୍ଥାଶ୍ରମ ପାଳନ କରିବା ନିଶ୍ଚିତ ଭାବରେ ବହୁତ କଷ୍ଟକର କଥା, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଗୃହସ୍ଥାଶ୍ରମ ହେଉଛି ସବୁଠାରୁ ଶ୍ରେଷ୍ଠ ଆଶ୍ରମ। ଆମେ ସେ ଗୃହସ୍ଥାଶ୍ରମ ଭିତରେ ଭଗବାନଙ୍କୁ ଦର୍ଶନ କଲେ ଆମର ନିଶ୍ଚୟ ହେଉଛନ୍ତି ଯାହାକି ଜୀବନ ଚରିତାର୍ଥ ହେବ, ଏଥିରେ ସନ୍ଦେହ ନାହିଁ। ଯାଉ ଭଗବାନ ଶ୍ରୀ ଶ୍ରୀ ପରମାତ୍ମା ପରାତ୍ପର ପ୍ରେମ ସାଗର ଜଗତ ଆଧାର ମୂର୍ତ୍ତି ମଧୁର ଗତି ସଞ୍ଚାର ବେଦ୍ୟ ବେଦ୍ୟ ସେବ୍ୟ ସେବ୍ୟ ଠାକୁରଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆମେ ନିଶ୍ଚିତ ଭାବରେ ଭଗବତୀଙ୍କୁ ଦର୍ଶନ କରୁଛେ, ଭଗବାନ ପତିତ ପାବନଙ୍କୁ ମଧ୍ୟ ଦର୍ଶନ କରୁଛେ। ପ୍ରାତଃକାଳ ସମୟ ଗୋଟିଏ ଆନନ୍ଦମୟ ପରିବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଆନନ୍ଦମୟ ପରିବେଶ ମଧ୍ୟରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ନିଶ୍ଚିତ ଏବଂ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। ଘଣ୍ଟି ଦେଖାଯାଉଛି ମା ଭଗବତୀ ବାଟ ମଙ୍ଗଳା, ଯିଏକି ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା, ପାଞ୍ଚ ମନ ଏକ କରି ନରେନ୍ଦ୍ରେ ସ୍ନାନ କରିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଏ ଶଙ୍ଖନାଭି ମଣ୍ଡଳ ବେନି ନେତ୍ରକୁ ପଖାଳିବା ଏବଂ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା ନିଶ୍ଚିତ ଭାବରେ ଆମର ମହାପ୍ରଭୁଙ୍କର କୃପାରୁ, ପ୍ରଭୁଙ୍କର ଦୟା, ପ୍ରଭୁଙ୍କର ଦୟା ନହେଲେ ଆମେ କିଛି କରିପାରିବା ନାହିଁ। ଯାଉ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପତିତ ପାବନ ନାରାୟଣ ଗୋଟେ ପଟେ, ଏପଟେ ମଙ୍ଗଳାଙ୍କର ମଧ୍ୟ ଧୂପ ଦିଆହେଉଛି। ଧୂପ ବନସ୍ପତି ରସୋ ଦିବ୍ୟ ଗନ୍ଧାଢ୍ୟ ଗନ୍ଧମୁତ୍ତମ ଆଘ୍ରେୟମ ସର୍ବଦେବାନାମ ଧୂପୟମ ପ୍ରତିଗୃହ୍ୟତାମ। ତେଣୁ ବନସ୍ପତି ଯାହା ଭଗବତୀଙ୍କର ନାସାଗ୍ରରେ ଧୂପକୁ ସମର୍ପଣ କରିବା ସହିତ ଗୋଟିଏ ଆନନ୍ଦମୟ ପରିବେଶ ସୃଷ୍ଟି ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନେକ ଦର୍ଶନାର୍ଥୀ ସକାଳୁ ଆସିଛନ୍ତି, ମାଙ୍କର ଅନେକ ଫୁଲମାଳ ମଧ୍ୟ ପଡ଼ିଲାଣି ଏବଂ ଏ ଫୁଲମାଳ ପଡ଼ି ମା ମଧ୍ୟ ହେଉଛନ୍ତି ଜାଗ୍ରତ ଅବସ୍ଥାରେ ଅଛନ୍ତି ନିଶ୍ଚିତ ଭାବରେ। ତେଣୁ ଦେବୀଙ୍କର ଏ ଜାଗ୍ରତ ଅବସ୍ଥା ଯେହେତୁ ଭଗବତୀଙ୍କୁ ଦର୍ଶନ କଲେ ମଧ୍ୟ ଆମର ପୁଣ୍ୟ, କାରଣ ଭଗବାନ ଭଗବତୀ ଆମ ଦୃଷ୍ଟିରେ ସବୁ ସମାନ, ଆମେ ଜାଣିପାରୁନଥାଏ, କିନ୍ତୁ ଏ ସବୁ ଗୋଟିଏ। କେତେବେଳରେ ଭଗବାନ କେଉଁ ରୂପ ନିଅନ୍ତି, କେବଳ ଏତିକି ହେଉଛି ତାର ତାରତମ୍ୟ। ସେଥିପାଇଁ ବିଶେଷ ଭାବରେ ଭଗବତ୍ୟାଃ କୃତಂ ସର୍ବಂ, ଭଗବତୀ ଯାହାକି ମାଙ୍କର ଦର୍ଶନ ହେଲେ ଆମର ନିଶ୍ଚିତ ଭାବରେ କଲ୍ୟାଣ ହେବ। ସେଥିପାଇଁ ମାଙ୍କର ଦର୍ଶନ ହେଉଛି ସର୍ବାଦୁ ଆଗରେ। ତେଣୁ ସେଥି କୁହାଯାଏ, ଯା ଦେବୀ ସର୍ବଭୂତେଷୁ ଦୟା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଦୟା ରୂପେଣ ସଂସ୍ଥିତା। ମାଙ୍କର ଦୟା ହେଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କ ଲୀଳା ମହାନ ଲୀଳା, ଯେଉଁ ଲୀଳାକୁ ଆମେ ଜାଣିପାରୁନଥାଏ। ବିଶେଷତଃ ପତିତ ପାବନଙ୍କୁ ଦେଖୁଛେ ଏବଂ ମା ବାଟମଙ୍ଗଳାଙ୍କୁ ଦେଖୁଛେ। ବାଟମଙ୍ଗଳା ପତିତ ପାବନ ନାରାୟଣଙ୍କର ବିଶେଷତଃ ହେଉଛନ୍ତି ଏ ମହାନ ବ୍ୟବସ୍ଥା, ଯାହାଙ୍କୁ ଦର୍ଶନ କଲେ ଆମର ନିଶ୍ଚିତ କଲ୍ୟାଣ ହେବ। ସେଇ ଭଗବତ୍ୟାଃ କୃତಂ ସର୍ବಂ। ଭଗବତୀଙ୍କର କୃପାରୁ ଆମର ନିଶ୍ଚିତ ସବୁ କଲ୍ୟାଣ, ତ ଏଥିରେ ସନ୍ଦେହ ନାହିଁ। ଯାଉ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ହେଉଛି ଦର୍ଶନ ଆମେ କରୁଛେ, ପତିତ ପାବନଙ୍କର ପ୍ରତୀକାତ୍ମକ ସ୍ୱରୂପ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ତ ଦର୍ଶନ ଶ୍ରୀମନ୍ଦିର ଭିତରକୁ କ୍ୟାମେରା ଯାଇପାରିବ ନାହିଁ, ଆଉ ପତିତ ପାବନଙ୍କର ଦର୍ଶନ ଆମେ କରୁଛେ। ଯାଉ ପତିତ ପାବନଙ୍କ ଦର୍ଶନ ସହିତ ମାଙ୍କର ଦର୍ଶନ ବି ଚାଲିଛି, ଆପଣମାନେ ଦର୍ଶନ କରନ୍ତୁ ଏବଂ ଆମର ସିଧା ପ୍ରସାରଣ ରହିବ। ଶୁଦ୍ଧି ଯାହାକି ଶଯ୍ୟା, ଆସନ, ଗାଡ଼ି, ସ୍ତ୍ରୀ, ବାଳକ, ବୃଦ୍ଧ, ବସ୍ତ୍ର, ଯଜ୍ଞୋପବୀତ ଓ କମଣ୍ଡଳୁ, ଏହି ବସ୍ତୁ ଗୁଡ଼ିକ ନିଜର ହୋଇଥିବା ପର୍ଯ୍ୟନ୍ତ ନିଜ ପାଇଁ ତାହା ଶୁଦ୍ଧ ହୋଇ ରହିଥାଏ। ଏହିସବୁ ବସ୍ତୁ ଅନ୍ୟ ପାଇଁ ଶୁଦ୍ଧ ହୋଇନଥାଏ। ଅର୍ଥାତ ଏଗୁଡ଼ିକ ହେଉଛନ୍ତି, ଯଦି ଆମେ ଅଲଗା କାହା କାର୍ଯ୍ୟରେ ଲଗେଇବା ତାହେଲେ ନିଶ୍ଚୟ ସେଇଟା ଠିକ୍ ହେବ ନାହିଁ। ଜୟ ଜଗନ୍ନାଥ। ଆମର ସିଧା ପ୍ରସାରଣ ଜାରି ରହିବ। ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ମଧ୍ୟ ସବୁ ଜାଣିବା ଏବଂ ଆମର ଜୟ ଜଗନ୍ନାଥ ଟିଭିର ହେଉଛନ୍ତି ସିଧା।